ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗଙ୍ଗାଧରପୁରରେ ନାତିକୁ ନିସ୍ତୁକ ମାଡ଼ ମାରିବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଜେଜେମା ବୃନ୍ଦାବତୀ ଚଣ୍ଡକୁ ଅଟକ ରଖିଛି ବସ୍ତା ପୋଲିସ। ଏହାସହ ନାବାଳକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ପୂର୍ବରୁ ବୃନ୍ଦାବତୀ ଚଣ୍ଡ ନାତିକୁ ନିସ୍ତୁକ ମାଡ଼ ମାରିବାର ଭିଡ଼ିଓ ଭାଇରାଲ ହୋଇଥିଲା। ସୂଚନା ଅନୁସାରେ ନାବାଳକର ବାପା ଏବଂ ମା ମୁମ୍ବାଇର ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। 7 ବର୍ଷର ପୁଅକୁ ସେମାନେ ମାଙ୍କ ପାଖରେ ଛାଡ଼ି ଦେଇଥିଲେ। ତେବେ ନାତିକୁ ଅଭିଯୁକ୍ତ ବୃନ୍ଦାବତୀ ଦୀର୍ଘଦିନ ଧରି ମାଡ଼ ମାରୁଥିବାର ଅଭିଯୋଗ ହୋଇଛି। ତେବେ କାହିଁକି ମାଡ଼ ମାରିଲେ ତାହା ଜଣାପଡ଼ି ନାହିଁ। ଶିଶୁ ସୁରକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି।
କିଏ ପିଟିଲେ? କିଏ କାହିଁକି ପିଟିଲେ?
କ'ଣ ପାଇଁ ପିଟିଲେ?
ପାଠ ପଢ଼ିତେ କହିଲାରୁ ସେ ନ ପଢ଼ିଲାରୁ ମୁଁ ସେମିତି ଆଉ ସେଇଟା ମାଡ଼ଟା ହେଇସାରିଲା ପରେ ତାପରେ ସେ ଯେ କ୍ଷୀରଟା ପକେଇଦେଲା ରାଗରୁ କି ମୁଁ ସେଠି ଆଉ ଟିକେ ତୋର ଏଡ଼ିକି ଟିକେ ଛୁଆ, ତୋର ଏତେ ରାଗ କାଢ଼ୁ।
ବହୁଳ ଭାବରେ ଟର୍ଚର କରିଛି, ଗଇଁଠା ମାରୁଛନ୍ତି, ସେ ଭିଜୁଆଲରେ ଆସିଛି। ଭିଜୁଆଲଟା ଭାଇରାଲ ହେଲା ପରେ ତାଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କ ଡାଇରେକ୍ସନରେ ଆମେ ଆସିଛୁ। ବର୍ତ୍ତମାନ ତଦନ୍ତ ଚାଲୁ ରହିଲା ଏବଂ ପ୍ରେଜେଣ୍ଟଲି ବର୍ତ୍ତମାନ ଆମେ ପିଲାକୁ ରେସ୍କ୍ୟୁ କରୁଛୁ।
ତେବେ ଏହି ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ନିଶ୍ଚୟ ଆମେ କହିପାରିବା ଏକ ଅଭାବନୀୟ ଘଟଣା। ଆପଣଙ୍କ ପାଖରେ ସୂଚନା କ'ଣ ଅଛି ପ୍ରଥମେ କହିଦେବେ। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି କି ଏବଂ ନାବାଳକକୁ ଉଦ୍ଧାର ପରେ ବର୍ତ୍ତମାନ କେଉଁଠି ରଖାଯାଇଛି?
ଦେଖନ୍ତୁ ବିଭୁରଞ୍ଜନ, ନିଶ୍ଚିତ ଭାବେ କହି ରଖିବି, ଯେଉଁଭଳି ଭାବରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସେ ବସ୍ତା ଥାନାର ଯୋଉ ଗଙ୍ଗାଧରପୁର ଗ୍ରାମରୁ ଗୋଟିଏ ଭାଇରାଲ ଭିଡିଓ ଆଜି ଦେଖିବାକୁ ମିଳିଥିଲା। ଗତକାଲି ତା ଜେଜେମା ତାକୁ ନିସ୍ତୁକ ମାଡ଼ ମାରିଥିବାର ଭିଜୁଆଲ ତାଙ୍କର ପଡୋଶୀ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ତା ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଜେଜେମା ଏତେ ନୃଶଂସ ହୋଇ ଜଣେ ଶିଶୁକୁ ଏଭଳି ମାଡ଼ିବାର ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତା ଏଇ ଘଟଣା ବାଲେଶ୍ୱର ଏସପି ଜାଣିଲା ପରେ ଅମର୍ଦା ଫାଣ୍ଡିକୁ ଖବର ଦେଇଥିଲେ। ଅମର୍ଦା ଫାଣ୍ଡି ପୁଲିସ ପହଞ୍ଚି ଜେଜେମାକୁ ତାର ପଚରା ଉଚରା ରଖି ତାକୁ ମଧ୍ୟ ଥାନାକୁ ନେଇ ଅଟକ ରଖିଛନ୍ତି ଏବଂ ସିଡବ୍ଲ୍ୟୁସି ର ସଦସ୍ୟ ଯାଇ ପହଞ୍ଚିଛନ୍ତି। ଚାଇଲ୍ଡ ଲାଇନ ସଦସ୍ୟମାନେ ମଧ୍ୟ ସେଟା ଯାଇ ପହଞ୍ଚି ନାବାଳକ ଜଣକୁ ଉଦ୍ଧାର କରି ତାଙ୍କ ନିଜ କବ୍ଜାରେ ରଖିଛନ୍ତି ଏବଂ ପିଲାଟାର ଡାକ୍ତର ମାଇନା ମଧ୍ୟ କରିଛନ୍ତି। ବିଭୁରଞ୍ଜନ।
ଛୁଆଟିର ମାନସିକ ସ୍ଥିତି ଭଲ ଅଛି ତ?
ହଁ, ଦେଖନ୍ତୁ ବିଭୁରଞ୍ଜନ, ପିଲାଟିର ମାନସିକ ସ୍ଥିତି ଏବେ ବହୁତ ଭଲ ଅଛି। ଆମେ ଯାଇଥିଲୁ ତାଙ୍କ ଘରକୁ, ତାଙ୍କ ସେ ପିଲାଟି ସହିତ କଥାବାର୍ତ୍ତା ମଧ୍ୟ କରିଥିଲୁ। ସେ କହୁଥିଲେ ଯେ ଦୁଷ୍ଟାମି କଲା ଯୋଗୁଁ ତାର ଜେଜେମା ତାକୁ ଏଭଳି ମାଡ଼ ମାରିଥିଲେ। ତେବେ ତାଙ୍କ ଜେଜେମା ସାଙ୍ଗରେ ଆମେ କଥା ହେଇଥିଲୁ। ଜେଜେମା କହିଲେ ଯେ ପିଲାଟି ପାଠ ପଢିଲାନି ଏବଂ କ୍ଷୀର ପିଇବାକୁ ମନା କରିଦେଇଥିଲା, ସେଥିପାଇଁ ସେଇ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏଭଳି ନୃଶଂସ ମାଡ଼ରେ ପିଲାଟି ଯେହେତୁ ଗୁରୁତର ହେଇଥିଲା, ତ ସିଡବ୍ଲ୍ୟୁସି ସଦସ୍ୟ ତାକୁ ନିଜ କବ୍ଜାକୁ ନେଇ ଡାକ୍ତରୀ ମାଇନା ମଧ୍ୟ କରିଛନ୍ତି। ବିଭୁରଞ୍ଜନ।
ରାଧା ଗୋବିନ୍ଦ, ଶେଷରେ ଏତିକି କହିବେ, ସୂଚନା ମୁତାବକ ଛୁଆର ବାପା ମା ମୁମ୍ବାଇରେ ରହୁଛନ୍ତି, ସେମାନଙ୍କୁ ଖବର ଦିଆଗଲାଣି କି ଏହି ଘଟଣା ସମ୍ପର୍କରେ?
ହଁ, ନିଶ୍ଚିତ ଭାବରେ ବିଭୁରଞ୍ଜନ, ପିଲାଟିର ବାପା ମାଙ୍କ ଏ ବିଷୟରେ ନିଶ୍ଚୟ ଅବଗତ କରାଯାଇଛି। ସେମାନେ ଯେହେତୁ ବମ୍ବେରେ ରହୁଛନ୍ତି, ଦାଦନ ଖଟିବାକୁ ଯାଇ ସେଠାରେ କଣ ଦୋକାନ ପତ୍ର କରି ଚଳୁଛନ୍ତି, ସେଥିପାଇଁ ପିଲାର ପଢାପଢି କରିବା ଅସୁବିଧା ହେତୁ ସେମାନେ ପିଲାଟିକୁ ତାର ଜେଜେମା ପାଖରେ ଛାଡ଼ି ଯାଇଥିଲେ। ତେବେ ଆଜି ମଧ୍ୟ ତାଙ୍କୁ ଅବଗତ କରାଯାଇଛି। ସିଡବ୍ଲ୍ୟୁସି ଯାଇ ଏବଂ ପୁଲିସ ମଧ୍ୟ ତାଙ୍କ ବାପାଙ୍କୁ ଫୋନ ଯୋଗେ ଜଣାଇଛନ୍ତି ଏସବୁ ଘଟଣା ମଧ୍ୟ। ସେମାନେ ନିଶ୍ଚୟ ବମ୍ବେରୁ ଆସିବା ପାଇଁ ପ୍ରସ୍ତୁତି ଚଳେଇଛନ୍ତି।
ତାହେଲେ ରାଧା ଗୋବିନ୍ଦ, ଆମେ କହିପାରିବା ଯଥାଶୀଘ୍ର ବାପା ମା ପହଞ୍ଚିଯିବେ ଏବଂ ପୋଲିସ ମଧ୍ୟ ପ୍ରକୃତରେ ପୁରା ଘଟଣାର ଛାନଭିନ କରିବ ବା ତଦନ୍ତ କରିବ, କେଉଁ କାରଣ ପାଇଁ ସେ ମାଡ଼ ମାରୁଥିଲେ ବା ନିର୍ଯାତନା ଦେଉଥିଲେ। ହୁଏତ ତାପରେ ଏହି ଘଟଣା ଉପରୁ ପରଦା ଉଠିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।